ଛୁଆଟେ ଡାକୁଛେ କେତେଟେ, ମୁଇଁ ତୋର ଛୁଆଟେ ଡାକୁଛେ
କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ। ଇନେ ବସିଛେ ଜାଗର ଜାଲି। ଦୁଷ୍ଟ ଦଳିନୀ ସିଂହ ବାହିନୀ, ତୁଇ ତ ସବୁଠାରେ ଅଛୁ ପୂରି।
ସିଂହ ବାହିନୀ
ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୂରି।
ମୁଇଁ ତ ଛୁଆଟେ
ଡାକୁଛେ କେତେଟେ, ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ।
ଇନେ ବସିଛେ ଜାଗର
ଜାଲି। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୂରି।
ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ
ଅଛୁ ପୂରି।
ଏ ବନି, ଆମେ ଯେତେ ଡାକ ଦେଲେ ଗଲା।
ନାଇଁ ଶୁନବାର।
ମା ମନ।
ହଏ, ହଏ, ଭାଇ ଖାଇ, ତୋ ତ ମନ ଅଛେ ଅଲଗା ଆଡ଼େ, ଡାକୁଛୁ ଅଲଗା ଆଡ଼େ।
ବୋଲେ କେନ୍ତା?
ମାକେ ଭାବ ଭକ୍ତି ମନ ପ୍ରାଣ ଦେଇକି ଡାକ, ଶୋଇଥିଲେ ବି ଉଠିକିରି ଆଇବା।
ଏ ବନି, ଗୁଟେ କଥା। ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଆଗୋ ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ କରିଲେ ଗୁହାରି। ସତ୍ୟ ଯୁଗେ ସ୍ୱର୍ଗର
ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ କରିଲେ ଗୁହାରି।
ଆରେ ଗୁହାରି ଶୁଣିନ ଶଙ୍ଖାକୁ ମାଇଲୁ, ବେଦ ଆଣିଲୁ ଉଧାରି, ମା ଗୋ ବେଦ
ଆଣିଲୁ ଉଧାରି।
ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ
କରିଲେ ଗୁହାରି।
ଗୁହାରି ଶୁଣିନ ଶଙ୍ଖାକୁ ମାଇଲୁ, ବେଦ ଆଣିଲୁ ଉଧାରି, ମା ଗୋ ବେଦ ଆଣିଲୁ ଉଧାରି। ତ୍ରେତାରେ ରାବଣ ବଂଶ ବିନାଶିଲୁ।
ତ୍ରେତାରେ ରାବଣ ବଂଶ ବିନାଶିଲୁ, ବଂଶ ବିନାଶିଲୁ, ବଂଶ ବିନାଶିଲୁ।
ଏ ବନି।
ହଁ।
ସତ୍ୟ ଯୁଗରେ ସ୍ୱର୍ଗର ଦେବତା ମାନଙ୍କର
ଗୁହାରି ଶୁଣିକରି, ମା ସେ ବେଦକେ ଉଦ୍ଧାର କରିଥିଲେ।
ଗୁହାରି ଶୁଣିକରି ସେଇ ବେଦପୋଥିକେ ଉଦ୍ଧାର କରିଥିଲେ। ଆରେ ସେଇ ବେଦପୋଥିକେ ଉଦ୍ଧାର କରି ଶଙ୍ଖାସୁରକେ ମାରିକରି ବେଦପୋଥିକେ ଉଦ୍ଧାର କରିଥିଲେ।
ହଏ, ତାପରେ?
ହେଲେ ତ୍ରେତା ଯୁଗରେ ରାବଣର ବଂଶ ବିନାଶ କରି କରି ଏ ରାବଣର ବଂଶକେ ଧ୍ୱଂସ କରିଥିଲେ।
ହଁ, ହଁ।
ହେଲେ କେନ୍ତା କରି ଧ୍ୱଂସ କରିଥିଲେ ଜାନିଛ?
କେନ୍ତା କରି ଧ୍ୱଂସ କରିଥିଲେ ନାଇଁ?
ହଁ।
ମା କେନ୍ ରୂପକୁ ଧରିକି ଧ୍ୱଂସ କରିଥିଲେ?
ବନି, ତ୍ରେତାରେ ରାବଣ ବଂଶ ବିନାଶିଲୁ।
ତ୍ରେତାରେ ରାବଣ ବଂଶ ବିନାଶିଲୁ, ବଂଶ
ବିନାଶିଲୁ, ବଂଶ ବିନାଶିଲୁ। ତୁ ତ ରାମଚଣ୍ଡୀ ରୂପ ଧରି,
ତୁଇ ତ ରାମଚଣ୍ଡୀ ରୂପ ଧରି, ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ
ଅଛୁ ପୂରି। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୂରି। ଏ ବନି, ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନଙ୍କର ଗୁହାରି ଶୁଣିକରି ସେଇ ମା ଶଙ୍ଖାସୁରକେ ମାରିକରି ତାଙ୍କର ବେଦପୋଥି ଉଦ୍ଧାର କରିବା ଆଣିଥିଲେ। ତ୍ରେତା ଯୁଗରେ ରାବଣ ବଂଶ ବିନାଶ କରି କରି ସେଇ ରାମଚଣ୍ଡୀ ରୂପ ଧରିକି ସେ ରାବଣ ବଂଶ ବିନାଶ କରିଥିଲେ ଲୋ ବନି।
ହଁ, ହେ। ଦ୍ୱାପର ଯୁଗରେ କାଣା ହେଲା କହ?
ହେଲେ ଦ୍ୱାପର ଯୁଗରେ କାଣା କରିଥିଲେ ଜାନିଛ?
କାଣା ହେଲା?
ଏ ନନୀ, ଏ ଦ୍ୱାପର ଯୁଗରେ ବିଜୁଲି ରୂପରେ କଂସକୁ ମାଇଲୁ ଲାତେ ଗୋ, କଂସକୁ ମାଇଲୁ ଲାତେ।
ଯୁଗରେ ବିଜୁଳି
ରୂପରେ କଂସକୁ ମାଇଲୁ ଲାତେ, ମାଗୋ କଂସକୁ ମାଇଲୁ
ଲାତେ। ଆର୍ ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ, ମାଗୋ ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ। ଦ୍ୱାପର ଯୁଗରେ ବିଜୁଳି ରୂପରେ କଂସକୁ ମାଇଲୁ ଲାତେ,
ମାଗୋ କଂସକୁ ମାଇଲୁ ଲାତେ।
ହେ ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ
ଚଣ୍ଡୀ ଚାମୁଣ୍ଡା ସହେତେ, ଧନମାଲି
ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ। ବିପିନର ଦଲି ତୋର ପାହାଧୁଲି,
ବିପିନର ଦଲି
ତୋର ପାହାଧୁଲି, ତୋର ପାହାଧୁଲି, ତୋର ପାହାଧୁଲି। ହେ ବିପିନର ଅର୍ଦଲି ତୋର ପାହାଧୁଲି। ହେ ମା, ତୋର ଯଦି ପାହାଧୁଲି ମୋର ମୁଣ୍ଡ ଉପରେ ପଡ଼ିଯିବା। ହେ ବନି।
ମୁଇଁ ମାକେ ଦେଖିଲି ହେ ଦେଖା।
ହେନ୍ତା କାଁ? ଏ ବିପିନର ଅର୍ଦଲି ତୋର ପାହାଧୁଲି, ବିପିନର ଅର୍ଦଲି
ତୋର ପାହାଧୁଲି, ତୋର ପାହାଧୁଲି, ତୋର ପାହାଧୁଲି।
ହେ ତୋର ପାହାଧୁଲି ଟିକେ ମୋର ମୁଣ୍ଡ ଉପରେ ଯଦି ପଡ଼ିଯିବା, ମୁଇଁ ତ ନାରୀ ଜନ୍ମ ହେତି ପାରି। ମୁଇଁ ତ ନାରୀ ଜନ୍ମ ହେତି ପାରି। ସିଂହବାହିନୀ
ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୁରୀ।
ଦୁଷ୍ଟ ଦଳିନୀ ସିଂହବାହିନୀ, ତୁଇ ତ ସବୁଠାରେ ଅଛୁ ପୁରୀ। ଏ ବନି, ମାମୁଁକୁ ଯତ ପଚରାବ ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଶୁଣିଲେ ଯେ ବୁଝିକିରି ଆସ।
ହେନ୍ତାର ପିନ୍ଧିଏ ବୋଲଛୁ କା? ସମ୍ବଲପୁରୀ ବୋଲବୁ। କାକା ବୋଲବୁ। ନି ଶୁନଲେ ଗୋ ମା, ଆମର ଝିଆରୀ। ଆଗୋ ଝିଆରୀ।
ଏ ବନି।
ନି ବୋଲଲ।
ଗୋଟେ କଥା, ତମେ କେନ୍ତା ଡାକ ଦେଲେ ଯେ ମହାପ୍ରଭୁ ତମ ଡାକ ଶୁନଲେ? ମୁଇଁ ଯେତେ ଡାକ ଦେଲେ ଗଲେ ମହାପ୍ରଭୁ ମୋ ଡାକ ନାଇଁ ଶୁନବାର।
ମାକେ ଭାବ ଭକ୍ତି ମନ ପ୍ରାଣ ଦେଇକି ଡାକ, ମା ଦେଖବ ସୋଲୋ, ସେ ସୋଲୋ ବୋଲେ ଟପ ଟପ ଶୁନବେ।
ଏ ବନି, ମୁଇଁ କାଣା ବିନା ଭାବ ଭକ୍ତିରେ ଡାକୁଛେ, ମା ମୋ ଡାକ ନାଇଁ ଶୁନବାର?
ମା ଗୋ, ମୋର ଭାବ ବାଲି, ତୋର ଭାବ ଉଛଲି ଯାଉଛେ ମା। ତୋର
ମା କାଁ ବୋଲା?
ତୋର ମନ ଅଛେ ମାଣିକପୁର ଆଡ଼େ।
ହଁ, ହଁ, ହଁ।
ଡାକୁଛୁ ବହୁତ ଆଡ଼େ।
ଯେ କାଁ ହେଲା? ଏ ବନି, ବୋଲେ କେନ୍ତା କରି ଡାକ ଦେଲେ ଶୁନବେ?
ବୋଲା କର ମୁହଁ କର।
ହେନ୍ତା କା? ଏ ବନି, ମତେ ଛତର ଉଢ଼େଇ ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ଏ ନନୀ, ଇହାଦେ ମା ଶୁନବେ ହେଲା।
ହଁ, ମତେ ତ ଶୁନବେ ମିତା ଲାଗୁଛେ ଲୋ।
ହେନ୍ତା କାଁ? ମତେ ଛତର ଉଢ଼ାଇ ରଖିଥିବୁ ଗୋ। ଏ ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ଏ ମତେ ଛତର ଉଢ଼ାଇ ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ଏ ମା ଗୋ, ମା ଗୋ, ମା ଗୋ, ଖୁସି ହେସନ୍ ଜାନିଛ? ମନ୍ଦାର ମାଳେ ମା ହେସୁ ଖୁସି, ତୁମକୁ ଖାଇଥିସୁ ବସି, ଭକତେ ଭାବେ ଯାଏ ସୁରସି, ଏ ମା ଗୋ ମୋର ଜଗତ ଜନନୀ। ନାଇଁ ଜାନି ମା ଗୋ ତତେ ଡାକି, ସୁଖେ ଦୁଃଖେ ତୁଇ ଥିବୁ ରଖି, ତୋର କରୁଣାକେ ଗୋ ଅଛି ଟାକି, ଏ ମହାମାଇ ଗୋ ମୋର ସୁନାମୁଖୀ। ଏ ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ, ଏ ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଏ ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ, ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଏ ଦୁଃଖର ବେଲେ ପୁଛି ଦେବୁ ଆଖିର ପାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ହେ ନନୀ, ମାୟା ମୋହେ ନାଇଁ ପକବୁ, ପାପର ବାଟେ ଗୋ ନାଇଁ ନେବୁ, ଆଖି ଆଖି ତୁଇ ଦେଖୁଥିବୁ, ଏ ମା ଗୋ ତୁଇ ସାହାରା ହେବୁ। ଇ ଭଲ ସାର ମୁଇଁ ନାଇଁ ଜାନି, ତତେ ମା ଗୋ ମୁଇଁ ଅଛେ ଜାନି, ଢାପିଥିବୁ ତୋର ପନର କାନି, ଏ ମାଗୁଛେ ଗୋ ମୁଇଁ ମାଗୁନି। ଏ ମତ ଗନା କେ ଗୋ ନାଇଁ ଧରବୁ, ତୁଇ ମୋର ମନର କଥା କେ ଗୋ ପୁରା କରବୁ। ତୁଇ ମତ ଗନା କେ ଗୋ ନାଇଁ ଧରବୁ, ମୋର ମନର କଥା କେ ଗୋ ପୁରା କରବୁ। ତତେ ସିନ୍ଦୁର ନଡ଼ିଆ ଗୋ ଦେମି ଗୋ ଆନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋ ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ।
ହେଲା।
ଏ ବନି, ଯତ ମହାପୁରୁକୁ ପଚରା ବାବା ପୁରା ଡାକ ଶୁଣିଲେ କି ନାଇଁ ଶୁଣିଲେ ଯେ ବୁଝିକିରି ଆସବ ଯ।
ଓ! ନି ଶୁନଲେ।
ଏ ନାନୀ, ତାହେଲେ ଗୋଟେ କଥା ହେଲା ବନି, ହେଥିଲାଗି ମହାପ୍ରଭୁ ଡାକ ନା ଶୁଣବା କାହିଁ ଯେ ଜାଣିଛ? ଏ ବାଣୀ, ଜଞ୍ଜାଳ ଜାଳ ରୂପେଣಂ କାଳ ରୂପେଣಂ ଧୀବରା ସଂସାର ସିନ୍ଧୁ ରୂପେଣಂ ମୀର ରୂପେଣಂ ମାନବା। ଏ ବାଣୀ, ଏହି ସଂସାର ସାଗର ମୁକ୍ତି ପାଇବା ଲାଗି ହେଲେ ବନି ସେଇ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏହି ଭାବରେ ପକା ସିନ୍ଧୁରେ ଆମେ ପାର ହେବାକେ ପଡ଼ବା। ହେଲେ କେନ୍ତା କରି ପାର ହେବା ଜାଣିଛ ମାମୁ ଗୋ?
କେନ୍ତା କରି ହେମା ଲୋ?
ଏ ନାନୀ, ପ୍ରଳୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ।
କାଁ ବୋଲିକିରି?
ଏ ବାଣୀ, ଏହି ବରଗଡ଼ ଜିଲ୍ଲାର କବି ଗଙ୍ଗାଧର ମେହେର, ଏହି ବରଗଡ଼ ଜିଲ୍ଲାର କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ। ହେଲେ କାଁ ବୋଲିକି ସେ କବି ଗଙ୍ଗାଧର ମେହେର ଉଲ୍ଲେଖ କରିଛନ୍ ଜାଣିଛ?
କାଁ ବୋଲି କବେ ମେହେର କବି କାଁ ବୋଲି?
ଏ ବାଣୀ, ମେହେର କବି କାଁ ବୋଲି ପ୍ରମାଣ କରିଛନ୍? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ।
ସଂସାର ସାଗର ପାଇଁ ମହାପଦ, ଆଶ୍ରା ଏକା ସ୍ୱାମୀ ପଦ। ଏ ନନୀ, ଆଶ୍ରା ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଏ ବନି, ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ଉଲ୍ଲେଖ କଲେ। ହେଲେ କାଁ ବୋଲି ଜାନିଛ? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ, ଆଶ୍ରା ଏକା ସ୍ୱାମୀ ପଦ। ଆଶ୍ରା ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ
ପାଗଳା ମନ, ନୀତି ଭଜୁଥା ସେ ପରବ୍ରହ୍ମରେ।
ନୀତି ଜପୁଥା ଚକା
ନୟନରେ। ଆରେ ପାଗଳା ମନ, ମୋର
ପାଗଳା ମନ, ମୋର ଅବୁଝା ମନ।
ରାଗିଡ଼ା।
ଏ ବାଣୀ, ନାବ ବୋଲନ୍ତି ଯେ ଡଙ୍ଗା।
ହଁ, ଡଙ୍ଗା, ଆର୍ ଇଞ୍ଜେକ୍ସନ ଦେଲେ।
ସ୍ୱାମୀ ବୋଲନ୍ତି ଯେ ଭଗବାନ।
ଭଙ୍ଗା, ହଁ।
ବିନା ଡଙ୍ଗାରେ କି ବିନା ସାହାଯ୍ୟରେ କୌଣସି ସମୁଦ୍ରରେ କିମ୍ବା ସାଗରରେ ଆମେ ପଶିଯିମା,
ତାହେଲେ ଭାସିଯିମା।
ତାହେଲେ ଆମେ ଭାସିଯିମା ଲୋ ନନୀ। ତେଣୁକରି ଏହି ଭବରୂପକ ସିନ୍ଧୁରୁ ଯଦି ଆମେ ପାର ହେବାକୁ ଚାହିଁମା, ସେହି ପ୍ରଭୁଙ୍କର ନାବ ନୌକାକେ ଧରିକରି ଏହି ଭବରୂପକ ସିନ୍ଧୁରୁ ଆମେ ପାର ହେବାକେ ପଡ଼ବା।
ଏହି ସଭା ରୂପକ ଗୋଟେ ତାମାନେ ଏଇଟା ସମୁଦ୍ରଟେ ନାଇଁ କି ନାଇଁ?
ଆମେ ପାର ହେବାକେ ପଡ଼ବା। ହେଲେ ଗୋଟେ କଥା।
ହଁ।
ଗୋଟେ ମା ଆସିକରି 10 ଟଙ୍କା, 20 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ଆରେ ଗୋଟେ ଭାଇ ମଧ୍ୟ, ସେମାନେ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆରେ କେତେ କେତେ ଆଜ୍ଞା ମାନେ ଆସିକରି କିଏ 10 ଟଙ୍କା, କିଏ 20 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲ ଆନନ୍ଦ।
ହରି ବୋଲ। ଖାଲି ଖାଲି ତତେ କରୁଛନ୍, ମତେ କାହିଁକି କରୁଛନ୍?
ତମକୁ ଗଲା କରୁଛ। ଏ ବନି, ଭଗବାନ ତାଙ୍କର ଦୁଃଖ ନେଇକରି ସୁଖ ପ୍ରଦାନ କରନ୍ତୁ ବୋଲ ଆନନ୍ଦ ବୈଶାଖରେ।
ହରି ବୋଲ।
ଏ ବନି, ଭଗବାନ ଏଇ 10 20 ଟଙ୍କା ବିନିମୟରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ବୈଶାଖରେ।
बोलो भाई प्रेम से राधे।
ନମସ୍କାର ବାପା। ଏ ନାରୀ, ହଁ। ତେଣୁକରି ଏହି ଭବରୂପକ ସିନ୍ଧୁରୁ ଯେ ପାର ହେମା, ସେ ପ୍ରଭୁଙ୍କର ନାଁକେ ନେଇକରି ଆମେ ଏହି ଭବରୂପକ ସିନ୍ଧୁରୁ ପାର ହେମା।
ବେଶ ବେଶ। ଆଚ୍ଛା।
ହେଲେ କେନ୍ତା କରି ପାର ହେମା ଜାନିଛ?
କିଭଳି ଭାବରେ?
ଏ ବାନୀ। କୃଷ୍ଣ ନାମ ଗୋଟି
ବାବୁରେ ବାୟକ।
ବିଭୂତି କରିଣ, କୃଷ୍ଣ ନାମ କର
ଧ୍ୱନି।
କୃଷ୍ଣ
ନାମ ଗୋଟି କଣ୍ଠମାଳ।
କଣ୍ଠେ ହୃଦ ପଦ୍ମେ ଥାଅ ଘେନି।
ହୃଦ ପଦ୍ମେ ଥାଅ ଘେନି ରେ ପାଗଳା।
ହୃଦ ପଦ୍ମେ ଥାଅ
ଘେନି।
କୃଷ୍ଣ।
ହୃଦ ପଦ୍ମେ ଥାଅ ଘେନି ରେ ମାନସ। ହୃଦ ପଦ୍ମେ ଥାଅ ଘେନି।
ଏ ନାନୀ, ଏହି କଲିଯୁଗର ପାପୀ ଜନ୍ମରୁ କିଛି ଦିନ ଯଦି ମୁକ୍ତି ନେବା ଚାହୁଁଛ,
ଏ ମା, ଭ୍ୟାକ୍ସିନ ଦେନେ ତାପରେ ମୁକ୍ତି ପାଇବୁ।
କିଛି ଦିନ ମୁକ୍ତି ପାଇବା ଲାଗି ଯଦି ଚାହୁଁଛ,
ହଁ।
ଏହି କଲିଯୁଗର ପାପୀ ଜନ୍ମରୁ କିଛି ଦିନ ନିସ୍ତାର ନେବା ଲାଗି ଚାହୁଁଛ, ସେ କୃଷ୍ଣ ନାମ, ସେ ରାମ ନାମ, ଏହି ହରି ନାମ ଗାୟନ କରି ଯେ ଏହି କଲିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ।
ଯଦି ଚାହୁଁଛ, ପୁରା ଧୀରେ
ତେଣୁ କରି ଲୋ ବନି, ଏ କୃଷ୍ଣ
ନାମ ଗୋଟି କରିଣ,
ବିଭୂତି କୃଷ୍ଣ ନାମ କର
ଧ୍ୱନି।
କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦ ପଦ୍ମେ ଥା ଘେନି। ହୃଦ ପଦ୍ମେ ଥା ଘେନି ରେ ପାଗଳା। ହୃଦ ପଦ୍ମେ ଥା ଘେନି। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ କର ଧ୍ୱନି ରେ ମାନସ।
ରାଧେ।
କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦ ପଦ୍ମେ ଥାଅ ଘେନି। ଏ ମାନେ କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ତାର ତଳିପଦରେ କାଣ ପ୍ରମାଣ ଅଛି ଜାଣିଛ?
ହୃଦ ପଦ୍ମେ ଥାଅ ଘେନି। କାଁ ବୋଲି?
ହେ କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। କୃଷ୍ଣ ନାମ ଗୋଟି ଅଜପାରେ ଜପ, କୃଷ୍ଣ ନାମ ବ୍ରହ୍ମ ଜ୍ଞାନ। କୃଷ୍ଣ ନାମ ବ୍ରହ୍ମ ଜ୍ଞାନ
ରେ ପାଗଳା। ରାଧେ।
କୃଷ୍ଣ ନାମ ବ୍ରହ୍ମ ଜ୍ଞାନ।
ବୋଲ ଭାଇ ରାଧେ।
କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। ଏ ବାଣୀ, କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। କୃଷ୍ଣ ନାମ ଗୋଟି ଅଜପାରେ ଜପ, ହେ କୃଷ୍ଣ ନାଁକେ ଜପିଥ, ହେ ପ୍ରଭୁଙ୍କର ନାଁକେ ଭଜୁଥ ଯେ ଏହି କଳିଯୁଗର ପାପୀ ଜନ୍ମରୁ ମୁକ୍ତି ପାଏ।
କୃଷ୍ଣ ନାମ ବ୍ରହ୍ମ ଜ୍ଞାନ। ହଏ, ହଏ।
ତେଣୁକରି କେନ୍ତା କରୁଥିବ ଜାଣିଛ?
କାଁ କରୁଥିବ?
ହେ ବନି, ହେ ମନ ହରି ନାମ
ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଏ ବନି, ଏ ମନ ଜପୁଥା
ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଭଜିଲେ ପାଏବୁ ରେ ଅଚଳା ଭକତି।
ଏ ଭଜିଲେ ପାଏବୁ ଅଚଳା ଭକତିରେ, ଅଚଳା ଭକତି, ଅଚଳା ଭକତି। ମାମୁ।
ଏ ନନି।
ମା ଗୋ, ଏନ୍ତା ବଜାସି।
ଭଜିଲେ ପାଏବୁ ରେ ଅଚଳା ଭକତି, ଆରେ ନ ଦଣ୍ଡିବ କାଳ ଯମରେ।
ହରେ କୃଷ୍ଣ ହରେ ରାମ।
ଏ ବନି, ଏ ମନ ହରି ନାମ
ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଏ ମନ ଜପୁଥା ରାତି
ଦିନରେ, ହରେ କୃଷ୍ଣ ହରେ ରାମ।
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଏବୁ ରେ ଅଚଳ ଭକତି, ଭଜିଲେ ପାଏବୁ ରେ ଅଚଳ ଭକତି, ନ ଦଣ୍ଡିବ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମୋର ବାୟା ହରେ କୃଷ୍ଣ ହରେ ରାମ, ମୋର ମୂଢ଼ ମନ ହରେ କୃଷ୍ଣ ହରେ ରାମ।
ହେଲେ ପ୍ରଭୁଙ୍କର ନାଁ କେନ୍ତାକେ ଧରିଥିମା ଜାନିଛ?
ହେ ଦେଖ ନା ଧରୁଛନ୍ ଦେଖ।
ଏ ବନି, ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ସେ ସିନା ଏକା ଜୀବନର ସଖା, ସେ ସିନା ଏକା ଜୀବନର ସଖା, ନ ଛୁଇଁବ କାଲ ଯମରେ। ହରେ କୃଷ୍ଣ ହରେ ରାମ, ଏ ମନ ହରି ନାମ ଏକା ସାରରେ। ହରେ କୃଷ୍ଣ ହରେ ରାମ, ମୋର ବାୟା ମନ ହରେ କୃଷ୍ଣ ହରେ ରାମ, ମୋର ମୂଢ଼ ହରେ କୃଷ୍ଣ ହରେ ରାମ। ହେଲେ ଗୋଟେ କଥା ଲୋ ବନି, ଏନ୍ତା ପ୍ରଭୁଙ୍କର ନାଁକେ ଧରିଥିବା ବେଲେ ସକାଳ ପାଇଯିବା ପଛେ ପ୍ରଭୁଙ୍କର ନାଁ ନାଇଁ ଶୁଣ। ହେଲେ ଗୋଟେ କଥା, ମହାପ୍ରଭୁ ଆଜି ଆମର ଡାକ ଶୁଣିଲେ ଗଲା ଶୁନସନ୍, ଆର୍ ନାଇଁ ଶୁନଲେ ଗଲା ଶୁନସନ୍। ମହାପ୍ରଭୁ ଡାକ ଶୁନଲେ ଗଲା ଶୁନଲେ, ଆର୍ ନାଇଁ ଶୁନଲେ ଗଲା ଶୁନଲେ। ଆର୍ ଚାଲ ଆମେ ଘରକେ ଯିମା ନ। ଚାଲ ଲୋ ମୋର ଗେହ୍ଲେଇ ବନି, ମୋର ସୁରୁ ନନି, ମୋର କସି ଜନି, ଆମେ ଘରକେ ଯିମା ଚାଲ ଲୋ। ଏ ଚାଲ ଘରକେ ଯିମା ଚାଲ।
ମାମୁ, I am going to house. Okay? Close your door.
ନନି! ଭିତରକେ ଟିକେ ଆ ତ।
କାଁ ହେଲା ମାମୁ?
ଭିତରକେ ଟିକେ ଆ।
କାଁ ହେଲା ଡାକଲ? ଗଲା ହେଲା ବେଲେ ପଛାଡୁ କେନ୍ତା ଡାକସ ଗୋ ଧନ?
ଯେ ଯିବା ନା ଯିବା ସତ୍ କଥା।
ହେ।
ତମର ବହୁକେ ବୋଲବ କି?
ତମେ ଖାଲି, ହଁ, କହ ତ।
ତମର ମାମୁ କହିଛନ୍।
କହିଛନ୍?
ଆର୍ ତମର ନା, ଆର୍ କାହା କହବାର ଜମା ବୋଲବ।
ହେନ୍ତା କାଏଁ?
ହଁ।
ହେନ୍ତା ହେଲେ ଡାକି ଦଉଛେଁ।
ଡାକ ଦେ।
ନାଲା ବହୁଲା ବହୁ।
କାଇଁ ହେଲା ଲୋ ନନି?
ଏ, ଆସ ତ। ଇନୋ।
ଏ, କାଁ ହେଲା ଯେ କହ ତ?
ମା ବହୁ କେନେ ଥିଲ?
ଏ ବାଡ଼ି, ଆମେ ତ ଘରକେ ଯାଉଥିଲା।
ହଏ।
ଆର୍ ମୁଇଁ ତମର ଆଗ, ଆଗ, ଆଗ ଯାଉଥିଲି।
ମୁଇଁ ତମର ପଛେ, ପଛେ, ପଛେ।
କାଁ ହେଲା ଫିରି ଆଇଲ ଆର୍ ମତେ ଡାକିଦେଲ କହ ନା ଜି।
ତତେ? ହଁ। କାଁକେ ଡାକଲି?
ହଁ।
ମାମୁଁ ଡାକୁଥିଲେ।
କେନ୍ ମାମୁଁ ଡାକ ଦଉଛନ୍?
ଢୁଲିଆ ମାମୁଁ।
ମାଗୋ, ଆମେ ତ ଘରକେ ଯାଉଥିଲା, ମାମୁଁ କେନ୍ ଅଛନ୍ ମତେ ଡାକ ଦଉଛନ୍?
ମାମୁଁ ଆମର ଲାଟ୍ରିନ୍, ଆମର ବାରିଆଡ଼େ ଅଛନ୍।
ଓହୋ, ବାରିଆଡ଼େ ଅଛନ୍।
ହଏ।
ହେନ୍ତା ହେଲେ ମାମୁଁ ଘରକୁ ଡାକିଦେଲେ ଶୁନବେ କା?
ଗାଈ ଖର୍ସି ଝଗଡ଼ା ଯେନ୍ ନାଇଁ ପକାସନ୍।
ଗୋଟେ କଥା ରହ ତ।
ହେଟା ଚାଁଛି ଦଉଛନ୍ ଟିକେ।
ମହାପ୍ରଭୁକୁ ଡାକିଦେଲେ ଶୁନବେ କା ମାମୁଁ ଘରକୁ?
କାହାକେ ଡାକଲେ?
ମାମୁଁ ଘରକୁ କେନ ଅଛନ୍ତି, ମାମୁଁକେ ଡାକିଦେଲେ ଶୁନବେ କା?
ନାଇଁ, ମାମୁଁ ଦୁଇ ଜୀବିନିଆ ହେଇଛେ।
ହେଲେ ଗଲା, ଡାକିଦେସି ତ କାଁ ବୋଲୁଛନ୍?
ନାଇଁ, ତୁଇ ଯେତେ ଚେଷ୍ଟା କଲେ କାହିଁ ହେବା?
ଜି ନା ଗୋ ମାମୁଁ ଗୋ। ପିଲା ଗୋ, ଆମେ ତ ଘରକେ ଯାଉଥିଲୁ ଗୋ ମାମୁଁ।
ହଏ।
ଯେ କାଁ ହେଲା ଡାକିଦେଲ କହ ନାଇଁ ଯେ।
ଯିବା ନା ଯିବା ସତ୍ କଥା।
ହଁ।
ତୁମର ନା ଆର୍ ଗାଁ ଟିକେ ମତେ ଦରକାର।
ମା ଗୋ।
ବଢ଼ିଆ, ମତେ ଭଲ ଲାଗଲା।
ହଁ।
ଏନ୍ତା କହେଲା ପାରେ ରେ ପାଇଲା।
ନା, ନା, ତ ଆମର ନାଁରେ ଗାଁଥି ତମେ କାଣା ପାଇସ?
ଏ ମା, ତମେ ନାଇଁ ଜାନବାର ତାଲି। ମୁଇଁ ଇ ଗାଁର ପୂଜାରୀ।
ପୂଜାରୀ?
ଦେଖ।
ବୋଲେ ମୋର ନାଗା ଦେଲେ ତମେ କାଁ କରବ?
ତୋର ନାଗା ଜାନଲେ?
ହଏ।
ତୋର ନାଗା ଜାନଲେ ପେଲବା।
ବୋଲେ କାଁଟା?
ଭାଇ ଖାଇ, ପୂଜାରୀ ପରା ନାଗା ଜାନଲେ କାଁ କରବା ଯେ ନାଇଁ ଜାନି।
ହଁ, ମୋର ନାଗା ଦେଲେ କାଁ କରବ?
ଭାଜିକିରି ଖାଇବା ତେଲେ। ଆରେ ଭାଇ ଖାଇ, ତୋର ନାଗା କହିଲେ ହେ ମନ୍ଦିରେ ପାନି କାଞ୍ଜି ରୁକି ଦେବା।
ଓହୋ, ପାନି କାଞ୍ଜି ରୁକି ଦେବେ।
ତୋର ନାଁରେ ରୁକି ଦେବା। ରାଧା ବୋଲେ ଦୁରୁ, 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 ଦୁରୁ।
ହଁ।
ଆମର ନାଁରେ ପାନ୍ ରୁକି ଦେବା ରେ, କହ ତୋର ନାଁ।
ହେନ୍ତା କା?
ଭାଇ ଖାଇ କେନ୍ତା?
ହେନ୍ତା ହେଲେ ମାମୁଁ ଘରକୁ ନା କହିଲେ ଆମର ଘରକେ ଯିମା ସିନେ। ମାମୁଁ ଗୋ। ହେନ୍ତା ହେଲେ ମୋର ନାମ ଦେଖ ଶୁଣ ଗୋ ପିଲା।
ଏ ମା କହିଦେ।
ଚଲୋ।
ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ
କଲେ କହିଦେମି ନାଁଟା ଗୋ ମୋର। ଏ ବହୁ, ହେ, ଇଏ ଆମର ଝାଞ୍ଜ ବାଲାକେ ଟିକେ କହିଦେ ଗୋ, ପରଦିନ ବିହା ହେଇଛେ କି ନାଇଁ, ଛର ଭଦର ହେଇକି ଆଇଛେ, ଦାଢ଼ି ଧରିକି ବ୍ୟାଗ ଧରା ବିହା ହେଇଛେ।
ହେନ୍ତା କା? ଏ ବନି,
ଆର୍ ଫେନ୍ ଝାଞ୍ଜ ବଜେଇ ଆଇଛେ, ଦେଖ ତ, 8 ଦିନ ନାଇଁ ହେବାର ବିହା।
ହେଥିଲାଗି ଘରକେ ସୋର କରୁଥିବେ।
ହଁ, ଘରକେ।
ହେନ୍ତା ହେଲେ ମୋର ନାଁ ମନ ଦେଇକରି ଶୁଣ। ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମୋର ନାଁ ଶୁଣି ତୁମେ ସତେ ମାମୁଁ ଗୋ। ମୋର ନାଁ ଶୁଣି ତୁମେ ସତେ ମାମୁଁ ଗୋ, ନାଇଁ କରବ ପରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୁଇଁ କହୁଛେ ଏଥରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ହେନ୍ତା ହେଲେ ମୋର ନାଁ ମନ ଦେଇକରି ଶୁଣ ଗୋ ମାମୁଁ। ମାମୁଁ ଗୋ, ଆରେ ନାଁଟା ମୋର ରାଜେଶ ହାତୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଶୁଣ୍ଠିବର, ଥାନା ବିନପୁର ଗୋ, ଥାନା ବିନପୁର। ଆରେ ନାଁଟା ମୋର ରାଜେଶ ହାତୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଶୁଣ୍ଠିବର, ଥାନା ବିନପୁର ଗୋ, ଥାନା ବିନପୁର। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ, ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୁଇଁ କହୁଛେ ଏଥରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ମାମୁଁ ଗୋ, ମୋର ନାଁ ହଉଛି ରାଜେଶ ହାତୀ, ମାଣିକପୁରେ ମୋର ଘର। ହେଲେ ମୋର ନାଁ ତ ଶୁଣିଲ। ଆମର ନମ୍ବର ରଖିଥ ଯେ ଆମକୁ କଣ୍ଟାକ୍ଟ କରବ, ହେଲା।
ଏ ବା, ନମ୍ବର ଦେ।
ମାମୁଁ ଗୋ।
ଏ ମା, ମତେ ନମ୍ବର ଦେ।
ହେଲେ ଗୋଟେ କଥା। ମାମୁଁ ଗୋ। ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ମାମୁଁ ଗୋ, ଏଟା ହଉଛି ଆମର ନନୀର ନମ୍ବର, ହେଲା।
ଏ ତମର ନନୀଟା?
ହଁ, 9827400719 ଆମର ନନୀର ନମ୍ବର।
ଏ ତମର ନନୀର ନମ୍ବର ତ ଖାଲି
ଆମର ନନୀ ନିକେ ଫୋନ କରବା ବୋଇଲେ ତମର ଭାବିକେ ଟିକେ ଦିଅ ବୋଇଲେ ମତେ ଦେସନ୍, ହେଲା।
ଏ ତମରଟା ହେତ କଥା ତ ବିଜି ଖାଲି ବତଉଛେ।
ଆମର ଗୋଟେ ଘରଟା ଆମକୁ ନନୀ କହିଲେ ମତେ ଦେସନ୍, ହେଲା। ଓ ମାମୁଁ ଗୋ, ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ନନୀର ନମ୍ବର। 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ଆରେ ଫୋନ କରୁଥିବ ତମେ ମାମୁଁ ଗୋ। ଆରେ ଫୋନ କରୁଥିବ ତମେ ମାମୁଁ ଗୋ, ନାଇଁ କରବ ପରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୁଇଁ କହୁଛେ ଏଥରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ଏ ବାନି, ମାମୁଁ ତ ନା ପଚାରି ନା କହିଦେଲା। ଆର୍ ନା ହେଲା ବୋଲେ ଯ କହିବ, ଆମେ ଘରକେ ଯିମା ବନି।
ମାମୁଁ ବୋଲ।
କା ବୋଲେ କା ନାମ ନାଇଁ ବୋଲୁଛ?
ଯେ ଇଟା, ଇ ତମର ରାଜେଶ ଆର୍ ତମର ମାଣିକପୁର, ତମର ଘରର ପତାରେ ଖୋଜି ଥିବୁ ରେ ମା।
ମାଗୋ, ନା ପଚାରିଲ।
ଇଟା କହବ ଗୋ। ଇ ଆମର ଷ୍ଟେଜର ଟା।
ମାମୁଁ ଘର ଓଡ଼ଙ୍ଗ ଥତଟା।
ଏ ମନି।
ମାମୁଁ ଘର ଟିକେ ସୁର ନାଇଁ ପାନ, ଇନ ନା କହିଦେ ଆଧାର କାର୍ଡରଟା। ଧରିଛୁ ମାସେ ଏକବାର ଭୋଟ ଫଟୁକେ।
ଏ ବନି। ଆଧାର କାର୍ଡଟା କହିଦେମା। ହେନ୍ତା ହେଲେ ମନ ଦେଇକରି ଶୁଣ ଗୋ ମାମୁଁ। ମାମୁଁ ଗୋ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଏ ବନି, ଆଜି ମାମୁଁ ଘରକୁ ଗଲା କହେମା। ଆରେ ମାମୁଁ ଘର ସଙ୍ଗେ ସଙ୍ଗେ ଇନେ ଯେତିକି ଆମର ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍, ବୟୋଜ୍ୟେଷ୍ଠ ବାପା ମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଭାଇ ମାନେ, ଭଉଣୀ ମାନେ, ଆମର ମା ମାନେ ଯେତିକି ବି ବସିଛନ୍, ଆଜି ସମସ୍ତଙ୍କୁ ନାଁ ଗୋଟେ କହିଦେମା ଲୋ ବନି।
ଭେନେଇ ମାନେ ନାଇଁ ବସି?
ସମସ୍ତେ ବସିଛନ୍। ଯିଏ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଦଳ ଆଜ୍ଞା ଇ 2024 ଏବଂ 25 ମଧ୍ୟରେ ଲେଖିଛନ୍, ସେ ନାଁ ଆଜି କହିଦେମା। ହେନ୍ତା ହେଲେ ମୋର ନାଁ ମନ ଦେଇକରି ଶୁଣ ଗୋ ମାମୁଁ। ଇମା ରାଧା ବୋଲି ନାମ ମୋର କହୁଛି ଶୁଣୁ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣୁ, ମାମୁଁ ଗୋ କହୁଛି ଶୁଣୁ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ବନି, ଦିନେ କାଁ ହେଇଥିଲା ଜାନିଛ? ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଏ ନାନୀ, ବୈଶାଖର ଶୁକ୍ଳ ପକ୍ଷର ପୂର୍ଣ୍ଣିମାର ଦିନରେ ମାତା ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ଗୋଟେ ବିଚାର କଲେ।
ମନ ମଧ୍ୟରେ ଦୁର୍ଗା ଦେବୀ ବିଚାର କଲେ।
ମା ଦୁର୍ଗା ଦେବୀ କାଁ ବୋଲି ବିଚାର କଲେ?
କାଁ ବୋଲି?
କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ।
ହଁ, ହଁ, ହଁ।
ଗୋଟେ ନାରୀର ଯୁବା ଯୌବନକୁ ଦେଖିକରି କେନେ ଦେବନାଗ ଋଷିମାନେ ହେ ସହି ସମ୍ଭାଳି କରି ରହିପାରବେ? କେନେ ଋଷି ମୁନି ମାନେ ହେଲେ ସହି ସମ୍ଭାଳି କରି ରହିପାରବେ? ଆଜି ଦେବନାଗ ଋଷିମାନଙ୍କୁ ପରୀକ୍ଷା କର୍ମା ବଏଲେ ମାତା ଦୁର୍ଗା ଦେବୀ।
ହଲୋ, ମତେ ଦେଖିକରି ଇ ଗାଁର ବୁଢ଼ା ମାନେ ସହି ନାଇଁ ପାରବାର। ଆର୍ ଦୁର୍ଗା ଦେବୀକେ ଦେଖିକରି କିଏ ସହି ପାରବା ନା ଗୋ?
ଏ ନାନୀ, ଆଜି ଦେବନାଗ ଋଷିମାନଙ୍କୁ ପରୀକ୍ଷା କର୍ମା, କେନ୍ତା କରି ରହିପାରବେ ଗୋଟେ ନାରୀର ଯୁବା ଯୌବନକୁ ଦେଖିକରି।
କେନ୍ତା କରି ସମ୍ଭାଲି ପାରବେ ବୋଇଲେ।
କେନ୍ତା କରି ସମ୍ଭାଲି କରି ରହିପାରବେ ଆଜି ଦେଖ ପରୀକ୍ଷା କର୍ମା ବୋଇଲେ ମା ଦୁର୍ଗା ଦେବୀ କାଁ କଲେ ଜାନିଛ? କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ।
ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ହେବନି। ତାପରେ ମାତା ଦୁର୍ଗା ଦେବୀ ଦେବନାଗ ଋଷିମାନଙ୍କୁ ନିମନ୍ତ୍ରଣ ଦେଲେ।
ହଏ, ହଏ।
ଇ ସମୟରେ ନିମନ୍ତ୍ରଣ ପାଇକରି କେନ୍ତା ହେଲେ ଜାନିଛ?
କାଁ ହେଲେ?
ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ
ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ।
ତମ ନନୀ ଏନ୍ତା କରି ବସିଥିସ।
ହରେ ବାଘଧରା, ନିମନ୍ତ୍ରଣ ପାଇ ସର୍ବେ
ପହଞ୍ଚିଲେ। ଆରେ ବିନ୍ଧ୍ୟଗିରି ଆସନରେ
ବସିଥିଲେ, ବସିଥିଲେ
ଗୋ ମାମୁଁ, ବସିଥିଲେ।
ଧରା।
ମାମୁଁ ଗୋ, ହେନ୍ତା ନାଇଁ। ଯେତେବେଳେ ମାତା ଦୁର୍ଗା ଦେବୀ ଦେବନାଗ ଋଷିମାନଙ୍କୁ ନିମନ୍ତ୍ରଣ ଦେଲେ ଆସବାର ଲାଗି, ନିମନ୍ତ୍ରଣ ପାଇକି ଦେବନାଗ ଋଷିମାନେ ଆସିକରି ବିନ୍ଧ୍ୟଗିରି ଆସନରେ ବସିଛନ୍।
ଏନ୍ତା କରି ବସିଥିଲେ ରେ ବାଘଧରା।
ହେଲେ ଗୋଟେ କଥା, ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ଦେବନାଗ ଋଷିମାନେ ନିମନ୍ତ୍ରଣ ପାଇକି ସମସ୍ତେ ପହଞ୍ଚିଗଲେ, ମାତା ଦୁର୍ଗା ଦେବୀ ତାକୁ କେନ୍ତା କରି ପରୀକ୍ଷା କରମି ବୋଇଲେ।
ହଏ।
ଆର୍ କାଁ କଲେ ଜାନିଛ?
କାଁ କଲେ?
ଅପୂର୍ବ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କରି ଯାଇକରି ଦେବନାଗ ଋଷିମାନଙ୍କୁ ସୁଧା ବଣ୍ଟନ କରୁଛନ୍।
ବୋଲେ ସଜେଇ ବାଜେଇ ହେଇକରି ଋଷି ମାନଙ୍କ ନା ଦେଖେଇ ହଉଛନ୍ ବୋଲେ।
ମା ଦୁର୍ଗା ଦେବୀ ଦୁର୍ଗା ରୂପ ଛାଡ଼ି କରି ମୋହିନୀ ରୂପ ଧାରଣ କରି କରି ଦେବନାଗ ଋଷିମାନଙ୍କୁ ଯାଇକରି ସୁଧା ବଣ୍ଟନ କରୁଛନ୍ ବା ଅମୃତ ବଣ୍ଟନ କରୁଛନ୍। ଇ ସମୟରେ ଦେବନାଗ ଋଷିମାନେ ସେ ମୋହିନୀ ରୂପ ଦେଖିକରି କେନ୍ତା ହେଇଗଲେ ଜାନିଛ? ଏ ବନି, ଏ ନନୀ, ଯେତେବେଳେ ସେ ମା ଦୁର୍ଗା ଦେବୀ ମୋହିନୀ ରୂପ ଧରିଛନ୍, ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ
ଅମୃତ। ଅପୂର୍ବ ମୋହିନୀ ରୂପ
ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଆରେ ସେ ରୂପ ଦେଖି ଦେବଙ୍କର ତରଲେ ବ୍ରହ୍ମ। ଆରେ ସେ ରୂପ ଦେଖି ଦେବଙ୍କର ତରଲେ ବ୍ରହ୍ମ,
ମାମୁଁ ଗୋ ତରଲେ ବ୍ରହ୍ମ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ
ମାମୁଁ ଗୋ ଯାହା କଲେ ରଚନ।
ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପ ଯେତେବେଳେ ଦେବନାଗ ଋଷିମାନେ ଦେଖିଦେଇଛନ୍, ସେଇ ମୋହିନୀ ରୂପକେ ଦେଖିକରି ସହି ସମ୍ଭାଳି ନାଇଁ ପାରିକରି ଦେବନାଗ ଋଷିମାନେ ତାଙ୍କର ବ୍ରହ୍ମ ତରଳି ଗଲା ଲୋ ବାଣୀ।
ଇ ଋଷି ମାନଙ୍କର ବି ବ୍ରହ୍ମ ଖସି।
ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପ ଦେଖିଦେଲେ ବୋଲେ ଦେବନାଗ ଋଷିମାନେ ଗଲା ସହି ସମ୍ଭାଳି ନାଇଁ ପାରିଲେ, ତାଙ୍କର ବ୍ରହ୍ମ ଟଳିଗଲା।
ହେ ଭଗବାନ!
ଏଇ ସମୟରେ ଦେବନାଗ ଋଷିମାନେ ଲାଜେ ହେଇଗଲେ।
ନାଇଁ, ଲାଜେ ହେବେ କାରଣ ଋଷି ମାନେ ହେଇକରି ହେଡ଼େ ଅନ୍ୟାୟ।
ଲାଜେ ହେଇଗଲେ ଆର୍ କାଁ କରି ସେ ଦେବନାଗ ଋଷିମାନେ ଜାନିଛ?
କାଁ କଲେ?
ଏ ବନି, ଆରେ ଦେବନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମ
ଧୋଇବାକୁ,
ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଆରେ ଦେବନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା।
ଏ ଭାଇ ଖାଇ।
ଏ ବାନି।
ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା ବଇଲେ ଖାଲି ନାଇଁ ହୁଏ।
ଗୋଟେ କଥା, ଲାଜେ ହେଇକରି ଯେତେବେଳେ ଦେବନାଗ ଋଷିମାନେ ଯମୁନାକେ ପଳେଇଗଲେ, ସେନେ ତାଙ୍କର ବସନ ଫିଟେଇକି ସେ ବ୍ରହ୍ମକେ ଧୋଉଛନ୍, କପଡ଼ା ଖୋଲି କରି ସେ ଯମୁନାରେ ଧୋଉଛନ୍।
ହଁ। ଧୋଇଦେଲେ,
ଏଇ ସମୟରେ ସେ ବ୍ରହ୍ମ ଭାସି ଭାସି ଗଲା।
ହଁ।
ପଦ୍ମ ବନରେ ଲାଗଲା।
ଲାଗଲା, ସରିଗଲା।
ସେ ବ୍ରହ୍ମ ଭାଷଣ ଗଲା, ପଦ୍ମ ବନରେ ଯେତେବେଳେ ଲାଗଲା।
ସେ ପଦ୍ମ ବନରେ ଲାଗଲା ଯେନ୍ କାଣା ହେଲା କହ।
ଏ ବନି, ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ।
ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ମାମୁଁ ଗୋ ଜ୍ୟୋତି କିରଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନ।
ଏ ବନି, ହେଲେ ମୋର ନାଁ କେନ୍ତା କରି ହେଲା, ମୋର ଜନ୍ମ କେନ୍ତା କରି ହେଲା ଜାଣିଛ?
କହିଦେ।
ଏ ବନି, ଆରେ ସେ ବ୍ରହ୍ମରୁ ପଦ୍ମ ବନେ
ହେଲି ଜନ୍ମ।
ଆରେ ବୃଷଭାନୁ ଆଣିଦେଲେ
ରାଧା ନାମ, ରାଧା ନାମ ଗୋ ଚନ୍ଦା, ରାଧା
ନାମ। ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ।
ଆରେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ଚନ୍ଦା, ରାଧା ନାମ।
ରାଜ୍ୟ କେନୁ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ।
ହଏ ହଏ, ଏ ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋ ନାମ, ତେଣୁ ରାଧିକା ମୋ ନାମ।
ଏ ମାଲି, ସେଇ ବ୍ରହ୍ମର ପଦ୍ମବନ ତ ହେଲା ମୋର ଜନ୍ମ।
ଜନ୍ମ ତ ହେଇଗଲା, ଭଲ ହେଲା।
ବୃଷଭାନୁ ରାଜା ଆଣିକରି ଦେଲେ ରାଧା ବୋଲି ମୋର ନାମ।
ହଁ।
ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ।
ବଢିଆ।
ଇ ରାଜ୍ୟରେ ମୋର ସଙ୍ଗେ କେହି ସମ ନାଇଁ ହେଇପାରିଲେ।
ହଏ, ହଏ।
ଇ ପୃଥିବୀରେ କେହି ମୋର ସଙ୍ଗେ ସମାନ ନାଇଁ ହେଇପାରିଲେ ବୋଲି କରି।
କାହିଁଥିରେ ନାଇଁ ସମାନ ହେଇପାରିଲେ ଯୁଦ୍ଧରେ?
ରା ରଶ୍ମି ତେଜ ହେବାରୁ ଅଧିକା।
ଓହୋ।
ଦୁର୍ବାସା ଋଷି ନାମ ମୋର ଦେଲେ ରାଧିକା।
ମାନେ ତୋର ରୂପରେ, ତୋର ଗୁଣରେ, ତୋର କାହିଁଥିରେ ବି କେହି ସରି ନାଇଁ
ମୋର ଲେଖାନ ସୁନ୍ଦରୀ ହେଇ କେହି ନାଇଁ ବାହାରି, ମୋର ଲେଖାନ ସୁନ୍ଦରୀ ସଂସାର ନାଇଁ ହେଲେ, ମୋର ସଙ୍ଗେ କେହି ସମ ନାଇଁ ହେଲେ, ମୋର ସଙ୍ଗେ କେହି ସମାନ ନାଇଁ ହେଲେ ବୋଲି କରି ମୋର ନାଁ ହେଲା ରାଧିକା।
ତୋର ଦେହର ବାସନାଟା ବି ବହୁତ ଭଲ।
ହେବନି। ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେନ ହେଲେ ସମ,
ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ।
ଏଇଟା
ଏ ଭାଇ ଖାଇ ଆଜ୍ଞା ମାନେ ବୋଲୁଥିବେ, ୟାରୁ ସାଡୁ ଗାଇ ଦଉଛେ ବୋଲୁଥିବେ, ପୁରାଣର ପ୍ରମାଣ ଟିକେ ଦେଇଦେ।
ଏ ନନି।
କେନ୍ ପୁରାଣ ପ୍ରମାଣ ଅଛି କହ।
ଏଇଟା କେନ ପ୍ରମାଣ ଅଛି ଜାଣିଛ? ଇଟା ହରିବଂଶରେ ପ୍ରମାଣ ବୋଲେ ବିପିନୁ।
ଏଇଟା ହରିବଂଶରେ ପ୍ରମାଣ ବୋଲେ ବିପିନ, ଧନ ଗୋ ବୋଲେ ବିପିନ। ଆରେ କବି ଚଣ୍ଡୀଦାସ ଯାହା କଲେ ରଚନ ଧନ ଗୋ।
ମାମୁଁ ଗୋ ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ମାନେ ମାମୁରେ ତ ନା ପଚାରେ ନା କହିଦେଲା।
କାକି ଜୁହାର କରୁଛନ୍।
ମାମୁରକୁ ଯ ପଚାରବ আর ଯ କହିବ ଆମକୁ ନେଇ ଛାଡ଼ବେ ଖା ହେଲା।
ମାମୁଁ ଘର ନେଇ ଛାଡ଼ ପିଲା।
ଏ ମା, ଛାଡ଼ବାଟା ଛାଡ଼ତି ଗୋ।
ହଏ।
ହଁ।
ଗାଡ଼ି ଟିକେ ଖରାପ ଅଛି।
ହେନ୍ତା କାଁ?
କାଇଁ ଖରାପ ଅଛି?
ଏ ବହୁ, ଏ ବହୁ।
ଏ ନନି।
ତାର ଗାଡ଼ି ପରେ ଖରାପ ହେଇছিল।
ହେନ୍ତା କା?
ପଛାଡୁ ମୋର ବୋହୁ ବାଗର ଦିଶছে, ଆଗାଡୁ ମୋର ଦାଦା ବାଗର ଦିଶছে।
ଏ ନନି, ନାଇଁ ବୋଲେଛନ ମାମୁ, ମାମୁ ଗୋ।
ଓ।
ଇ ହୋଏ ଗୋ ମତେ ଲାଗୁଅଛେ ଡର ଡର।
ହାୟ।
ମାମୁ ଗୋ।
ଆରେ ହାୟ ମା, ମତେ ଲାଗୁଅଛେ ଡର ଡର।
ଏ ମା, କାଣା ଡରୁଛୁ? ଯିବା ଆବା କିଛି ନା ହୁଏ ହେଟା।
ଗାଡ଼ିରେ ତ।
ହଁ, ଗାଡ଼ି ଯିବା ଆବା ହେଟା କାଣା ଡରୁଛୁ?
ଆରେ ନେଇ ଛାଡ଼ ଖଣ୍ଡେ ଦୂର।
ଧନ ଗୋ ମୋର, ତମର ବୁଲେଟ ଟିକେ ଷ୍ଟାର୍ଟ କର।
ଏ ଅଛି କଥା ଟିକେ ଷ୍ଟାର୍ଟ କର।
ଆରେ ହଏ ଗୋ, ମତେ ଲାଗୁଅଛେ ଡର ଡର, ତମର ନୂଆ ବୁଲେଟ କେ ଘାଏ ଧର ଲିସାନିଆ ମୋର। ଇଟା ତମର ବୁଲେଟ କାଁ ଗୋ? କାକି ଯା ଠିକ ତ, ମତେ ଭଲ ଲାଗୁଛି ତ।
ମାମୁ ଗୋ, ପିଲା ଗୋ, ହଏ ଗୋ, ମତେ ଲାଗୁଅଛେ ଡର ଡର।
ଏ ଯା, ଏ ଯା, ଏ ଯା, ଘିଞ୍ଚା, ଘିଞ୍ଚା।
ଏ ହଏ ଗୋ, ମତେ ଲାଗୁଅଛେ ଡର ଡର। ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର, ନେଇ ଛାଡ଼ ଖଣ୍ଡେ ଦୂର। କଲି କସି ରସ ଭଣ୍ଡାର, ଇ ଗାଁର ପିଲାମାନେ ବଡ଼ ଲୋଭାର। କଲି କଶ୍ମୀର ରସ ଭଣ୍ଡାର, ଇ ଗାଁର ପିଲାମାନେ ବଡ଼ ଲୋଭାର। ଧରି ନେବେ ବାବୁ ଡେନାକେ ମୋର। ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର, ନେଇ ଛାଡ଼ ଖଣ୍ଡେ ଦୂର। ଆରେ ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର, ନେଇ ଛାଡ଼ ଆମର ଘର। ମାମୁଁ ଗୋ, ଏ ଗୁହାରି କରୁଛେ, ମୁଡ଼ିଆ ମାରୁଛେ, ବୁଝ ଆମର ମନର କଥା। ଡେରି କରି ଆମେ ଘରକେ ଗଲେ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ଗୁହାରି କରୁଛେ, ମୁଡ଼ିଆ ମାରୁଛେ, ବୁଝ ଆମର ମନର କଥା। ଡେରି କରି ଆମେ ଘରକେ ଗଲେ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ସୁରୁ ନନୀ ଆମର ବଡ଼େ ଡରାଇଟା, ହୁଡ଼ କଲେ ଚମକି ଦେସି। ଭୂତ ବେତାଲ ବଲି ଶୋଇଲା ବେଳକେ ଭୂତ ବେତାଲ ବଲି ରାତି ସାରା ବେମଲୁଥିସ। ମାମୁଁ ଗୋ, ଗୁଟେ କଥା ଆମେ ଯାଇତୁ ଗଲା।
କାଣା ଗୋ?
ଆମର ନନୀ ବଡ଼ା ଡରେଇଟା।
ତମ ନନୀ ଏବେ ଡରେଇ ହେଲାନ?
ହଁ, କେନେ ଖୁଡ଼ କଲେ ଗଲା ଚମକି ଦେସନ୍। ଆର୍ ସେଟା ଶୁଇଥାଇସନ୍। ରାତିରେ ଶୋଇଲା ବେଲେ କି ସେଟା ହେତେଇ ଥାଇସନ୍, ରାତି ସାରା ଶୋଇ ନା ବେମଲୁ ଥାଇସନ୍ ଯେ ବେମଲୁ ଥାଇସନ୍।
ହଏ ଗୋ, ଦିନେ ତ ଶୋଇଲା ବେଳକେ ଖଟେ ଏକ କରିଦେନି ଡରିକିରି।
ହଁ, ଆମର ନନୀ ହେନ୍ତା କରିଥିଲେ ଜାଣିଛ।
ହଏ ଗୋ।
ତେଣୁ କରି ଗୋ ମାମୁଁ, ସୁରୁ ନନୀ ଆମର ବଡ଼େ ଡରେଇଟା, ଖୁଡ଼ କଲେ ଚମକି ଦେସନ୍। ଶୋଇଲା ବେଳକେ ଭୂତ ବେତାଲ ବଲି ରାତି ସାରା ବେମଲୁଥିସନ୍। କଲି କଶ୍ମୀର ରସ ଭଣ୍ଡାର, ଧଙ୍ଗରା ପିଲାମାନେ ହେସନ୍ ମାତାଲ। କଲି କଶ୍ମୀର ରସ ଭଣ୍ଡାର, ଧଙ୍ଗରା ପିଲାମାନେ ହେସନ୍ ମାତାଲ। ଧରି ନେବେ ବାବୁ ଡେନାକେ ମୋର। ନେଇ ଛାଡ଼ ଆମର ଘର, ମାମୁଁ ଗୋ, ନେଇ ଛାଡ଼ ଖଣ୍ଡେ ଦୂର। ଆର୍ ନେଇ ଛାଡ଼ ଆମର ଘର, ମାମୁଁ ଗୋ, ନେଇ ଛାଡ଼ ଖଣ୍ଡେ ଦୂର। ମାମୁଁ ଗୋ, ଆମେ ତମକୁ ହେନ୍ତା ବାଲା ନାଇଁ କହିତୁ। ହେଲେ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଇ ପିଲା ଗୁଟେ ଯଦି ହେଇଥିଲେ ମାମୁଁ ଗୋ, ତମକୁ ନାଇଁ ଧରିছে ତୁମ